ମୋ ପାଖରେ ଏବେ ଅଛି ଗୋଟେ ବଢିଆ ଜିନିଷ, ମୁଁ ଆପଣମାନଙ୍କୁ ଦେଖାଉଛି। ୟାର ପ୍ରାଇସ୍ ବହୁତ କମ୍, କିନ୍ତୁ ଲଗେଇ ସାରିଲା ପରେ ଦେଖିବେ ଏଇଟା କେମିତି ଦେଖାଯିବ। ପ୍ରଥମେ ମୁଁ ୱାଲର ଭଲ ଭାବରେ ମେଜରମେଣ୍ଟ ନେଇନେଲି ଆଉ ଦେଖିନେଲି ଏଇଟା କୋଉଠି ଲାଗିଲେ ଭଲ ଲାଗିବ ବୋଲି। ତା ସହିତ ଆସିଥିଲା ଡବଲ ସାଇଡ୍ ଗ୍ଲୁ, ତ ମତେ ଲଗେଇବା ପାଇଁ କିଛି ଅସୁବିଧା ହେଲା। ଏଇଟା ଲଗେଇ ସାରିଲା ପରେ ହ୍ୱାଇଟ୍ ୱାଲରେ ବ୍ଲାକ୍ ର କମ୍ବିନେସନ ତ ମତେ ବହୁତ ବଢିଆ ଲାଗିଲା। ଆପଣମାନେ ମତେ କମେଣ୍ଟରେ ଲେଖିକି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ତାପରେ ଆଜି ମାର୍କେଟ ଗଲାବେଳେ ବାଟରେ ଦେଖା ହେଇଗଲେ ଗରିଲା ଭାଇ। ମୁଁ ଭାବୁଛି ଏଇ ଗରିଲା ଭାଇଙ୍କୁ ଥରେ ଆଣିକି ଆମ କଲୋନୀରେ ଯେତେ ଛୁଆ ଅଛନ୍ତି ତାଙ୍କୁ ସବୁ ଡରେଇବା ଆଉ ତାଙ୍କ ରିଆକ୍ସନ କ୍ୟାପଚର କରିବା। ଆପଣମାନେ ଯଦି ଭାବୁଛନ୍ତି ମୁଁ ଏମିତି କରେ ବୋଲି, ତାହେଲେ କମେଣ୍ଟରେ ଲେଖିକି ଜଣାନ୍ତୁ, ସେ ଭିଡିଓ ମୁଁ ନେଇ ଆସିବି। ତାପରେ ଆମେ ଗଲୁ ଗୋଟେ ଲାଇଟ୍ ଆଣିବା ପାଇଁ, ଯୋଉଟା କି ହଉଛି ରିଙ୍ଗ ଲାଇଟ୍ ର ଅଲ୍ଟରନେଟିଭ। କାରଣ ରିଙ୍ଗ ଲାଇଟ୍ ହଉଛି ରିଚାର୍ଜେବଲ, ଆପଣ ତାକୁ ସବୁ ଜାଗାରେ ୟୁଜ କରିପାରିବେନି, କିନ୍ତୁ ଏ ଲାଇଟ୍ ଟାକୁ ସବୁ ଜାଗାରେ ଆପଣ ୟୁଜ କରିପାରିବେ। କିନ୍ତୁ ଏଇଟା ରିଙ୍ଗ ଲାଇଟ୍ ଠାରୁ ବି ଅଧିକ ଏକ୍ସପେନ୍ସିଭ ଥିଲା। ତା ସହିତ ଏଥିରେ ବହୁତ ସାରା କଲର କମ୍ବିନେସନ ମଧ୍ୟ ଦେଇଥିଲା। ଆପଣଙ୍କର ବି ଯଦି କଣ୍ଟେଣ୍ଟ କ୍ରିଏସନ ପାଇଁ ଏ ଲାଇଟ୍ ଟା ଦରକାର, ତାହେଲେ ମୁଁ ଲିଙ୍କ ଦେଇଦେବି। ବହୁତ ଦିନ ପରେ ଏଇ ଚୁଇଙ୍ଗମ୍ ଟା ମତେ ଦେଖିବାକୁ ମିଳିଲା, ଯାହାର ନାଁ ଥିଲା ବୁମର। ଛୁଆବେଳେ ତ ଏଇ ବୁମର ଆମେ ବହୁତ ଖାଇଛୁ। ଆପଣମାନଙ୍କ ଭିତରେ ବି ନିଶ୍ଚୟ ବହୁତ ଜଣ ଖାଇଥିବେ। ଆଉ କୋଉମାନେ ଏଇ ବୁମର ଖାଇଛନ୍ତି, ମତେ କମେଣ୍ଟରେ ଲେଖିକି ନିଶ୍ଚୟ ଜଣେଇବେ।